ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମକର ସଂକ୍ରାନ୍ତି ଉପଲକ୍ଷେ ପ୍ରସ୍ତୁତ କରିବା ଆରିସା ପିଠା। ନଡ଼ିଆ ରାଶି ଦେଇକି ବନେଇବା, ପୁରା ପାରମ୍ପରିକ ପଦ୍ଧତିରେ ବନେଇବା ଆଉ ଗ୍ୟାରେଣ୍ଟି କି ଗୋଟେ ବି ଆରିସା ଫାଟିବନି। ୟା ପାଇଁ ମେଜରମେଣ୍ଟ ନିହାତି ଦରକାର। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ହାଫ୍ କେଜିର ଦୋସା ରାଇସ୍, ଯେଉଁଟାକି ଭଲରେ ବତୁରି ଯିବ। ଏବେ ଗୋଟେ ଗହିରିଆ ଜାଗାରେ ଆମେ କ'ଣ କରିବା ନା, ହାଫ୍ କେଜିର ଅରୁଆ ଚାଉଳକୁ ଦେଇଦେବା। ମେଜରମେଣ୍ଟଟା ମୁଁ ପରଫେକ୍ଟଲି କହୁଛି, ତ ଆପଣ ଏମିତି ଯଦି ବନେଇବେ, ଦେଖିବେ 100% ଆପଣଙ୍କ ଆରିସା ପିଠା ପୁରା ପରଫେକ୍ଟ ବନିବ। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ କପ୍ର ଅରୁଆ ଚାଉଳ ସେଥିରେ ଆଡ଼୍ କରିଦେଉଛି, କାହିଁକିନା କିଛି କିଛି ଗୁଡ଼ ଅଧିକ ଚାଉଳ ଚୁନା ଖାଇଥାଏ। ସେଥିପାଇଁ ଗୋଟେ କପ୍ର ଚାଉଳ ମୁଁ ଅଧିକ ଦେଇଦେଲି। ଏବେ ଏଇ ଚାଉଳକୁ ଆମେ 4ରୁ 5 ଥର ଭଲ ଭାବରେ ଧୋଇଦେବା ଆଉ ସେ ପାଣିକୁ ବାହାରେ ଫୋପାଡ଼ିବେନି, ସେ ପାଣିକୁ ନେଇକି ଗଛରେ ଦେଇଦେବେ, କାହିଁକିନା ଏଇ ପାଣିରେ ଗଛ ବହୁତ ଭଲରେ ବଢ଼ିଥାଏ। ଏବେ ମୁଁ 4ରୁ 5 ଥର ଭଲ ଭାବରେ ଆକୁ ଧୋଇ ସାରିଲିଣି। ତାପରେ ସେଥିରେ ଆଉ ପାଣି ଦେଇକି ଅଧିକ ମାତ୍ରାରେ ତାକୁ ଆମେ କଭର୍ କରିକି 17 ଘଣ୍ଟା ପାଖାପାଖି ଭିଜେଇବା। କିନ୍ତୁ 17 ଘଣ୍ଟା ଭିତରେ ଆପଣ ତାକୁ 4ରୁ 5 ଥର ଆଉ ଥରେ ତା ପାଣିଟାକୁ ଚେଞ୍ଜ କରିଦେଇଥିବେ, ନାହିଁ ତ ସେଥିରେ ଟିକେ ସ୍ମେଲ୍ ଆସିଯିବ। ଏବେ ମୁଁ ଦେଖାଉଛି ଆପଣଙ୍କୁ, ପାଖାପାଖି 17 ଘଣ୍ଟା ହେଇସାରିଲାଣି। ତାପରେ ଦେଖାଉଛି, ଦେଖନ୍ତୁ ଚାଉଳ କେତେ ଭଲରେ ସୋକ୍ ହେଇଛି। ମୁଁ ଗୋଟେ ଚାଉଳକୁ ବି ଏମିତି ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଭଲରେ ପୁରା ସେ ମଝିରୁ ନୁହେଁ, ପୁରା ଅଧିକ 4ରୁ 5ଟି ଛୋଟ ଛୋଟ ଖଣ୍ଡ ହେଇଯାଉଛି। ଏବେ ଏ ପାଣିଟାକୁ ଆମେ ବାହାର କରିନେବା, ତାକୁ ଆଉ ଥରେ ଧୋଇଦେବା। ତାପରେ ତାକୁ ଏମିତି ଗୋଟେ ଜାଲି ଉପରେ ଚାଉଳ ସବୁକୁ ଦେଇଦେବା, ତାକି ତା'ର ଯାହା ବି ଏକ୍ସଟ୍ରା ପାଣି ଥିବ ସବୁ ବାହାରି ଆସିବ। ମୁଁ ଜାଲି ଉପରେ ଚାଉଳକୁ ଦେଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେଲି, ତାକି ତା'ର ଯାହା ବି ପାଣି ଏକ୍ସଟ୍ରା ଥିବ ସେ ସବୁ ବାହାରି ଆସିବ। ଏ ଦେଖନ୍ତୁ, କେତେ ମାତ୍ରାରେ ପାଣି ତା'ର ବାହାରି ଆସୁଛି। ଏମିତି ହିଁ କିଚେନ୍ର ପ୍ଲାଟଫର୍ମରେ ରଖିବେ, କିଛି ବି ଖରାରେ କିମ୍ବା ଫ୍ୟାନ୍ ପବନରେ ଆକୁ ରଖିବେ ନାହିଁ। ତ ଏବେ ଆମେ ତାକୁ ପୁଣି ଗୋଟେ ଏମିତି ରଖିଦେବା ଟିକେ ସମୟ, ଯେମିତି କହିଥିଲି 10 ମିନିଟ୍ ପାଖାପାଖି ଆମେ ଆକୁ ରଖିବାକୁ ପଡ଼ିବ। 7ରୁ 10 ମିନିଟ୍ ଆପଣ ଆକୁ ଏମିତି ରଖିଦେବେ। ତାପରେ ଗୋଟେ ଏମିତି ହ୍ୱାଇଟ୍ କଟନ୍ କପଡ଼ା ନେଇଯିବେ, ତଳେ ମୁଁ ଗୋଟେ ପ୍ଲେଟ୍ ଦେଇଦେଇଛି ଆଉ ସେ ଯେଉଁ ଛଣା ଚାଉଳକୁ ଆଣିକି ଏଥିରେ ଆମେ ଦେଇଦେବା, ଖେଳେଇଦେବା ତାକୁ ଟିକେ। ତାପରେ କ'ଣ କରିବା ନା, ତାକୁ ଆମେ ଏମିତି ହାତରେ ଟିକେ ରବ୍ କରିଦେବା। ସେଇ ଯେଉଁ ଏକ୍ସଟ୍ରା ହ୍ୱାଇଟ୍ କପଡ଼ାରେ ତାକୁ ଆମେ ଟିକେ ପୋଛି ନେବା। ଏ ଚାଉଳକୁ ମଧ୍ୟ ଆପଣ ଖରାରେ କିମ୍ବା ଫ୍ୟାନ୍ ତଳେ ବିଲକୁଲ ବି ଶୁଖେଇବେ ନାହିଁ। ପୂର୍ବରୁ କ'ଣ ହେଇଥାଏ ନା, ଢିଙ୍କିରେ ଗାଁ ମାନଙ୍କରେ ପ୍ରସ୍ତୁତ କରନ୍ତି, ତ ସେ ଚାଉଳ ଚୁନାଟା ଗୋଟେ ଦିନ ପରେ କଲେ ମଧ୍ୟ ଆରିସା ପିଠା ଫାଟି ନଥାଏ। କିନ୍ତୁ ଆଜିକାଲି ତ ସେ ସୁବିଧା ନାହିଁ, ସବୁକିଛି ଗ୍ରାଇଣ୍ଡରରେ କରିବାକୁ ପଡ଼ିବ। ତ ସେଥିପାଇଁ ଗ୍ରାଇଣ୍ଡର ଚୁନାରେ ଆପଣ ଏଇ ପ୍ରୋସେସ୍ରେ ହିଁ କରନ୍ତୁ, ଦେଖିବେ ବିଲକୁଲ ବି ଫେଲ୍ ମାରିବେନି। 3ରୁ 4 ମିନିଟ୍ ଆମେ ଏମିତି ଚାଉଳକୁ ରବ୍ କରିନେବା, ତାକି ତା'ର କିଛି ପାଣି ବାହାରି ଆସିବ। କିନ୍ତୁ ଏଇ ଚାଉଳକୁ ପୁରା ଶୁଖା କରିବାକୁ ଦେବେନି। ସେ ଦେଖନ୍ତୁ, ଓଦା ମଧ୍ୟ ଟିକେ ଟିକେ ଅଛି। ଏମିତି ଆମେ ଖେଳେଇକି 3ରୁ 4 ମିନିଟ୍ ରଖିଦେବା, ବେଶୀ ସମୟ ରଖିବାନି, କାହିଁକିନା ଇଏ ଶୁଖିଲା ହେଇଯିବ। 3ରୁ 4 ମିନିଟ୍ ପରେ ଆମେ ୟାକୁ ବ୍ଲେଣ୍ଡ କରିବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏବେ ବ୍ଲେଣ୍ଡ କରିବି, ଦେଖାଇ ଦେଉଛି ଆପଣଙ୍କୁ। ହାତରେ ଏମିତି ପାଣି ଲାଗିଯାଉଛି। ଏବେ ଆମେ ବ୍ଲେଣ୍ଡିଂ ଜାର୍ ନେଇଯିବା ଆଉ ସେଥିରେ ଏ ଚାଉଳକୁ ଦେଇଦେବା। ସବୁ ଦେବାନି, ଅଳ୍ପ ଅଳ୍ପ କରିକି ଦେବା, ଭଲରେ ବ୍ଲେଣ୍ଡ ହେଇପାରିବ। ଆଉ ଗୋଟେ ଟିପ୍ସ ହେଲା, ଏ ଯେଉଁ ଚୁନାଟା ଆପଣ ବନେଇବେ ନା, ଆକୁ ପୁରା ଚିକଣ କରିକି ବନେଇବେନି। ସେ ଟିକେ ସରୁ ସୁଜିର ଦାନା ଯେମିତି ଟିକେ ଟିକେ ଆମର ପୁରା ଫାଇନ୍ ହେଇନଥାଏ, ଗୋଟା ଗୋଟା ପରି, ଗୋଟା ଗୋଟା ତ ନୁହେଁ, ପୁରା ସରୁ ସୁଜିର ଦାନା ପରି ଆପଣ ଆକୁ ବନେଇବେ। ମୁଁ ଦେଖେଇ ଦେଉଛି, ଏମିତି ବନେଇବେ ଆଉ ତାକୁ ଏମିତି ଟିକେ ଚାପିଦେବେ, ତାକି ତା'ର ମଏଶ୍ଚରଟା ରହିବ। ଏବେ ନେଇଯିବା ଆମେ ଗୁଡ଼। ଗୁଡ଼ ମୁଁ ଏଇଠି ନେଇଯାଇଛି ହାଫ୍ କେଜିର ଅରୁଆ ଚାଉଳ ପାଇଁ 300 ଗ୍ରାମର ଗୁଡ଼। 300 ଗ୍ରାମର ଗୁଡ଼ ଏଇଠି ପରଫେକ୍ଟ ହେଇଯିବ। ଯେହେତୁ ମୁଁ ଏଠି ଏମିତି ଶୁଖା ଗୁଡ଼ ନେଇଛି, ସେଥିପାଇଁ ମୁଁ ଟିକେ ପାଣି ଦେଇଦେଲି। ପାଣି ପାଖାପାଖି 3ରୁ 4 ଚାମଚ ମୁଁ ଏଠି ନେଇଯାଇଛି। ପାଣି ଦେଇ ସାରିଲା ପରେ ଆମେ ୟାକୁ ଟିକେ ଭଲରେ ମିକ୍ସ କରି ଚାଲିବା। ଟିକେ ଟାଇମ୍ ଲାଗିବ, ଯେହେତୁ ଏଇଟା ଟିକେ ଗୋଟାଳିଆ ଅଛି। ଆପଣ ଯଦି ଅଧିକ ଭଲରେ ତାକୁ କୁଟି ଦେଇଥିବେ, ତାହେଲେ ମଧ୍ୟ ଭଲ ରହିବ। ଏଇ ଭିତରେ ଗୁଡ଼ ଆମର ଦେଖନ୍ତୁ ମେଲ୍ଟ କରିବା ଷ୍ଟାର୍ଟ କଲାଣି। ଗୁଡ଼ ମେଲ୍ଟ ହେଲା ପରେ ସେଥିରେ ଆମେ ଟିକେ ନଡ଼ିଆ ଦେଇଦେବା। ଏସବୁ ନଡ଼ିଆ ହେଲା କି ରାଶି, ଏସବୁ ଦେଲେ ଭଲ ଲାଗିବ। ଆଉ ଆରିସା ପିଠାର ଫ୍ଲେଭର୍ ହେଉଛି ପାନମହୁରି, ତ ହାଫ୍ ଚାମଚର ପାନମହୁରି ନିଶ୍ଚୟ ଦେବା। ଆଉ ଟିକେ ଧଳା ରାଶି ମୋ ପାଖରେ ଅଛି, ଆପଣ କଳା ରାଶି ବି ନେଇପାରିବେ। ରାଶି ଟିକେ ଦେଇଦେବା, ଫ୍ଲେଭର୍ ଭଲ ରହିବ। ଆଉ ମକର ସଂକ୍ରାନ୍ତି ମାନେ ସେଥିରେ ରାଶି ନିଶ୍ଚୟ ପଡ଼ିବା କଥା। ତ ସେଥିପାଇଁ ମୁଁ ଏଥିରେ ରାଶି ଟିକେ ମଧ୍ୟ ଦେଇଦେଇଛି, ତା ସାଙ୍ଗରେ ଭଲ ଲୁକ୍ ବି ଆସିବ। ଏବେ ଆମେ ୟାକୁ ମିକ୍ସ କରି ଚାଲିବା। ଏଇ ଦେଖନ୍ତୁ, ଏବେ ଆମେ ଚେକ୍ କରିବା ଟିକେ ପାଣି ନେଇକି। ଥଣ୍ଡା ପାଣି ଟିକେ ଏମିତି ନେଇଯିବେ। ତାପରେ ତାକୁ ଏଇ ଦେଖନ୍ତୁ, ଗୋଟେ ଜାଗାରେ ଏମିତି ପକାଇବେ। ସେ ଦେଖନ୍ତୁ, ଗୋଟିଏ ଜାଗାରେ ରହିଯାଉଛି। ତାକୁ ହାତରେ ଉଠେଇଲେ ସେ ଭଲରେ ଉଠି ଆସୁଛି। ଆଉ ତାକୁ ଏମିତି ତାକୁ ଆମେ ଗୋଲ କଲେ ସେ ଗୋଟେ ଜେଲି ଟାଇପ୍ର ହେଇଯାଉଛି। ଏମିତି ହିଁ ତା'ର ପରଫେକ୍ଟ କନସିଷ୍ଟାନ୍ସି ରହିବ। ୟାଠୁ ଅଧିକ ଟାଣ ଆପଣ କରିବେନି, ନାହିଁ ତ ପିଠା ବହୁତ ଟାଣ ହେଇଯିବ। ଆଉ ଥରେ ମଧ୍ୟ ମୁଁ ଆପଣଙ୍କୁ କରିକି ଏଟାକୁ ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଗୋଟେ ଜାଗାରେ ସେ ସବୁ ରହିଯାଉଛି। ଆମେ ତାକୁ ଏକାଠି କଲେ ସେ ଏକାଠି ହେଇଯାଉଛି। ତାପରେ ତାକୁ ଏମିତି ଚକଟିଲେ ସେ ଗୋଟେ ଜେଲି ଫର୍ମକୁ ପଳେଇ ଆସୁଛି। ଏଇଟା ତା'ର ପରଫେକ୍ଟ ଅଛି ଗୁଡ଼ର ପାଗଟା। ୟାଠାରୁ ଅଧିକ ଆପଣ ଟାଣ କରିବେନି, ନାହିଁ ତ ସେ ଅଧିକ ପିଠାଟା ବହୁତ ଟାଣ ହେଇଯିବ। ଆଉ ଗୁଡ଼ ପାଗଟା ଆରିସା ପିଠାରେ ମେନ୍। ଯଦି ଗୁଡ଼ ପାଗ ୟାଠୁ କମ୍ କରୁଛନ୍ତି, ତାହେଲେ ପିଠା ଫାଟିଯିବ। ତ ସେମିତି ଦେଖିକି ଆପଣ ପରଫେକ୍ଟଲି କରିବେ। ଏବେ ଆମେ ସାଙ୍ଗେ ସାଙ୍ଗେ କ'ଣ କରିବା ନା ଚୁନା ସବୁକୁ ଆଡ଼୍ କରିବା। ଗୋଟେ କପ୍ରେ ଦେବା, ସାଙ୍ଗେ ସାଙ୍ଗେ ସବୁ ଦେବାନି। ଯେମିତିକି ମୁଁ କହିଥିଲି, ଗୁଡ଼ର କ୍ୱାଲିଟି ଉପରେ ଡିପେଣ୍ଡ କରେ କେତିକି ଚୁନା ଖାଇବ। ସେଥିପାଇଁ ଆମେ ଟିକେ ଅଧିକ ଚୁନା ବି ନେଇଯାଇଛେ। ତ ଏଇଠି ଦେଖନ୍ତୁ, ଟିକେ ଗୋଟେ ଗୋଟେ କପ୍ କରିକି ମୁଁ ଚୁନା ସବୁକୁ ଆଡ଼୍ କରିଦେଲି। ଚୁନା ସବୁକୁ ଆଡ଼୍ କରିସାରିଲା ପରେ ତା'ର କନସିଷ୍ଟାନ୍ସି ବି ଦେଖେଇବି, କେତିକି କନସିଷ୍ଟାନ୍ସିରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବେ। 3ରୁ 4 କପ୍ର ଚୁନା ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଆଉ ଷ୍ଟାର୍ଟିଂରେ ଯେତେବେଳେ ଚୁନା ଦେଲେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍ ଲୋରେ ଥିବ, କାହିଁକିନା ଗୁଡ଼ଟା ଅଲରେଡ଼ି ପାଗ ହେଇଯାଇଛି। ଆଉ ଯଦି ଆପଣ ଗ୍ୟାସ୍ର ଫ୍ଲେମ୍ ହାଇରେ ରଖିକି କରିବେ, ସେ ଅଧିକ ପାଗ ହେଇଯିବ, ପିଠା ଟାଣ ହେଇଯିବ, ଭଲ ଲାଗିବନି। ଏମିତି ହିଁ ଆମେ ସବୁ ଗୋଟେ ଗୋଟେ କପ୍ କରିକି ଚୁନା ସବୁକୁ ଆଡ଼୍ କରିଦେବା। ତ ଏଠି ମୁଁ ଯେମିତି ନେଇଥିଲି କି 2.5 କପ୍ ପାଖାପାଖି ଗୁଡ଼, ତ ମୁଁ ଏଠି 5.5 କପ୍ର ଚୁନାକୁ ଦେଲି। ଆଉ ଚୁନାର କନସିଷ୍ଟାନ୍ସି ତାକୁ ଏମିତି କଣ୍ଟିନ୍ୟୁଅସଲି ଆପଣ ଗୋଳେଇ ଚାଲିବେ, ନାହିଁ ତ ଟିକେ ଲମ୍ପସ୍ ରହିଯିବ। ଆଉ ଏଥିରେ ନଡ଼ିଆ ଅଛି, ନଡ଼ିଆଟା ଆପଣଙ୍କ ଚଏସ୍ ଉପରେ ଡିପେଣ୍ଡ କରେ, କିନ୍ତୁ ଦେଲେ ଟିକେ ଟେଷ୍ଟ ଅଧିକ ରହିବ। ଏଇ ଭିତରେ ଆପଣ ଦେଖୁଥିବେ, ଏଇଟା କେତେ ସୁନ୍ଦର ଭାବରେ ଆମର ଧୀରେ ଧୀରେ ବାଇଣ୍ଡ ହେବା ଷ୍ଟାର୍ଟ ହେଲାଣି। ଆଉ ୟାର ଯେଉଁ ଯନ୍ତଣୀଟା ନା ଏମିତି ରହିବ, ଦେଖନ୍ତୁ, ପୁରା କାକରା ପିଠା ଭଳିଆ ପୁରା ଗୋଟାଳିଆ କରିଦେବେନି ଗୋଟେ ଅଟାର do ପରି, ସେ ଏମିତି ଟିକେ ଜଷ୍ଟ ଫ୍ଲୋଇଂ କନସିଷ୍ଟାନ୍ସିରେ ରହିବ। ତାପରେ ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପ୍ଲେଟ୍କୁ ବାହାର କରିସାରିଲା ପରେ ଟିକେ ଜଷ୍ଟ ମୁଁ ଘିଅ ହାତ ହେଇଗଲି। ଆପଣ ଚାହିଁଲେ ହାଲକା ପାଣି ହାତ ହେଇପାରିବେ, କିନ୍ତୁ ଘିଅ କିମ୍ବା ରିଫାଇନ୍ ତେଲର ହାତ ହେଲେ ଟିକେ ବେଟର୍ ରହିବ। ତାପରେ ଏମିତି ଆମେ ତାକୁ ଗୋଳା ସେପ୍ କରିଦେବା, ଗୋଲ ଟିକେ କରିଦେବା। ହାତରେ ମୁଁ ଏମିତି ପ୍ରେସ୍ କରିନେଉଛି। ଆପଣ ଚାହିଁଲେ ତେଲର ଜରି ମଧ୍ୟ ଏଇଥିରେ ୟୁଜ୍ କରିପାରିବେ। ସେପଟେ ମୁଁ ଉପରେ ଟିକେ ଦେଖନ୍ତୁ ଲୁକ୍ ଭଲ ପାଇଁକା ରାଶି ଦେଇଦେଲି, ଆଉ ସେପଟେ ମୁଁ ତେଲକୁ ଗରମ କରିନେଇଛି। ଚେକ୍ କରିବା ଏବେ ତେଲର କନସିଷ୍ଟାନ୍ସି କେମିତି ଅଛି। ଏ ଦେଖନ୍ତୁ, ତେଲ ପୁରା ଭଲରେ ଗରମ ହେଲେ ଯାଇକି ଆପଣ ଆକୁ ଉଠେଇ ଆଣିବେ। ମାନେ ପିଠାଟା ଦେଲା ପୂର୍ବରୁ ତେଲ ପୁରା ପ୍ରପରଲି ଗରମ ହେଇଥିବ। ସାଙ୍ଗେ ସାଙ୍ଗେ ପିଠାକୁ ଦେଇକି ନେଉଟେଇବେନି, ସେ ଉପରକୁ କିଛି ସେକେଣ୍ଡ ଭିତରେ ପଳେଇ ଆସିବ। ହାଇ ଫ୍ଲେମ୍ରେ ପିଠାକୁ ଦେବେ ଆଉ ତାକୁ ନେଉଟେଇ ସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଲୋରେ ରଖିକି ତାକୁ ଟିକେ ସମୟ ଫ୍ରାଏ କରିବେ, ବ୍ରାଉନ୍ କଲର୍ ହେଲା ଯାଏଁ। ଦେଖିଲେ ନା, ଗୋଟେ ବି ପିଠା ଏଠି ଫାଟିଲାନି। ତ ଆପଣ ବି ଏମିତି ଆରିସା ପିଠା ପ୍ରସ୍ତୁତ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ମଧ୍ୟ ଟିକେ ସେୟାର କରିଦେବେ। ଏଇ ଭିତରେ ଦେଖନ୍ତୁ, ଗୋଟିଏ ପିଠା ଆମର ରେଡ଼ି ହେଇଗଲା। ଆମେ ଏବେ ଏହାକୁ ବାହାର କରି ଆଣିବା। ଆଉ ଗୋଟିଏ ପିଠା ମୁଁ ଛାଣିକି ଆପଣଙ୍କୁ ଦେଖାଇ ଦେଉଛି। ହାତରେ ଛାଣୁଛି, ଆପଣ 3ରୁ 4 ପିଠା ମଧ୍ୟ ବନେଇ ପାରିବେ। ମୁଁ ଗୋଟେ ଗୋଟେ କରିକି ଦେଖାଇ ଦେଉଛି, କିନ୍ତୁ ପରେ ମୁଁ 3ଟା 4ଟା କରିକି ଛାଣି ନେଇଛି। ଏମିତି ହିଁ ଆକୁ ଏମିତି ଛାଣିବେ। ଦେଖନ୍ତୁ, ଉପରକୁ ଉଠିଲା ପରେ ନେଉଟେଇ ଦେବେ। ନେଉଟେଇକି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଆକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିବେ। ଏଇଟା କାକରା ପିଠା ପରି ଟିକେ କମ୍ ସମୟରେ, କାକରା ପିଠା ଟିକେ ଅଧିକ ସମୟ ଛାଣିବାକୁ ନିଏ, ଏଇଟା ତାଠୁ ଆହୁରି କମ୍ ସମୟରେ ପ୍ରସ୍ତୁତ ହେଇଯିବ। ଆଉ ଏଇ ଏମିତି ହିଁ ସବୁ ବନେଇ ନେଲି। ଆଜି ପାଇଁ ଏତିକି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।